ଭାଇ ତବ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କରନ୍ତି ଚିତ୍କାର। ଯାଓରେ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଶୀଘ୍ର ଯାଅ ମାତୃଙ୍କ ସନ୍ଧାନେ, ଯାଅ ସୌମିତ୍ରୀ।
ମା, ଏଇ ସମସ୍ତ ବନ ମଧ୍ୟରେ ମାୟାବୀ ଅସୁରଙ୍କ ବାସସ୍ଥଳୀ ମା। ଏ କେଉଁ ନିଶ୍ଚୟ ମାୟାବୀ ଅସୁର ହେଇପାରେ ମା। ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର, ତୁମକୁ ଏକା ଛାଡ଼ି କିପରି ହୋଇବି ଅନ୍ତର ମା। ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ କେବେ ନ ଆସିବ ତିଳେ। ହେଲେ ମା, ଆଜ୍ଞା ତାଙ୍କ କରିଲେ ଅପମାନ, କ୍ରୋଧ ହେବେ ରଘୁକୁଳପତି ମା।
ସୌମିତ୍ରୀ, ଥରେ ନୁହଁ କି ଦୁଇ ଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶୁଣି ସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ଯାଅ ସୌମିତ୍ରୀ, ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ।
ମା, କ୍ଷମା କରନ୍ତୁ ଦେବୀ, କ୍ଷମା କରନ୍ତୁ।
ସୌମିତ୍ରୀ, ମନେ ପକାଅ ବାବୁ, ସେଦିନର କଥା ଟିକେ ମନେ ପକାଅ, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ସୌମିତ୍ରୀ, ଭାଇ, ତୁମେ ହେଉଛ ମୋର ଜ୍ୟେଷ୍ଠ, ମୁଁ ହେଉଛି ଆପଣଙ୍କ କନିଷ୍ଠ। ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କେବେ ବଞ୍ଚି ରହିପାରେ ନା। କହିଥିଲ ନା ସୌମିତ୍ରୀ?
ହଁ ମା।
ଯଦି କହିଥିଲ, ଆଜି ସେଇ ଭାତୃଦେବ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ମନେ ପକାଅ ବାବୁ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସତୀ ସତୀ ଜାନକୀ ତୋର ମା ସମାନ, କରିବୁ ତୁ ପୂଜା। ତାଙ୍କର ମୁଖ ନିଃଶବ୍ଦ ପ୍ରତ୍ୟେକଟି କଥାକୁ ବାକ୍ୟ ବାକ୍ୟ ରୂପେ କରିବୁ ପାଳନ, କେବେ ମଧ୍ୟ ନ କରିବୁ ନା। କହିଥିଲେ ନା ସୌମିତ୍ରୀ?
ହଁ ମା।
ଯଦି ସବୁ କଥା ତମର ଠିକ ଠିକ ମନେ ଅଛି, ତେବେ ଆଜି କାହିଁକି ସୌମିତ୍ରୀ, କାହିଁକି ଜ୍ୟେଷ୍ଠ ଭ୍ରାତୃଙ୍କ ସନ୍ଧାନେ ଯିବା ପାଇଁ ମନ କରୁଛ? ଯାଅ ଲକ୍ଷ୍ମଣ, ଏହି ମାର ଶେଷ ଅନୁରୋଧ ରକ୍ଷା କରି ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ। ସୌମିତ୍ରୀ, ଏହା ମୋର ଆଦେଶ ନୁହେଁ, ତୁମ ନିକଟରେ ଅନୁରୋଧ କରୁଛି, ଏହି ଶେଷ ଅନୁରୋଧ ରକ୍ଷା କରି ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ।
କ୍ଷମା କରନ୍ତୁ ମାତେ, ଏ କେଉଁ ଶ୍ରୀ ମାୟା ଅସୁରର ମାୟା ମା। ହେଲେ ମା, ଜ୍ୟେଷ୍ଠଙ୍କ ଆଦେଶ ପାଳନ କରିବା ଏଇ ସାନୁଜର କର୍ତ୍ତବ୍ୟ ମା। କିପରି ଅବମାନ କରିବି ଜ୍ୟେଷ୍ଠଙ୍କ ବାକ୍ୟ ମା?
ସୌମିତ୍ରୀ, ତେବେ ତାହେଲେ ତମର ଏହା ଶେଷ ନିଷ୍ପତ୍ତି?
ହଁ ମା।
ଯିବ ନାହିଁ ତ ଲକ୍ଷ୍ମଣ? ସୌମିତ୍ରୀ, ଦେଖ ତମ ଭାତୃସ୍ନେହ, ଭାତୃସ୍ନେହ ସତ ଦେଖ ତମ ରାଜକୁଳେ ଜନ୍ମ, ରାଜକୁଳେ ଜନ୍ମ। ବୀର ହୋଇ ଏତେ ନୀଚ ତୁମେ। ଜାଣିଲି, ଜାଣିଲି ତମ ଅନ୍ତରର କଥା, ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ଏଇ ସୀତା ଘେନି ରହିବୁ ନିଶ୍ଚିନ୍ତେ। ସ୍ୱାମୀ। ସବିନୟ ବୁଝେଇଲି ଅନେକ ପ୍ରକାର, ନ ଘେନିଲ ବଚନ ମୋହର। ବୈମାତୃ, ବୈମାତୃ ସନ୍ତାନ, ଏତେ ତୋର ସାହସ!
ମାତେ!
ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ। ଏଇ ଜଗତକୁ ଦେଖାଉଛୁ ଭ୍ରାତୃର ସମ୍ପର୍କ। ନା, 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 ଏହା କଦାପି ହେଇପାରେ ନା। ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ପୁଣି ଗ୍ରହ ତାରାଗଣ, ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବ ସୀତା। ଚାଲିଯାଅ ଲକ୍ଷ୍ମଣ, ଏଇ କ୍ଷଣି ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ନ ଯିବ ବନକୁ, ଭାବିବି ମାନସେ ବିମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ।
ମାତେ!
ଭୀରୁ, କାପୁରୁଷ, ଦୁରାଚାରୀ ଲକ୍ଷ୍ମଣ, ତୁମେ ଭ୍ରାତୃ ନୁହଁ, ଭ୍ରାତୃ ନାମରେ ଜଣେ କଳଙ୍କ। ହଁ, ଭ୍ରାତୃ ନାମରେ ଜଣେ କଳଙ୍କ। ସେ ନିର୍ଲଜ ମୁଖ ମତେ ଆଉ ଦେଖାଅ। ନିର୍ଲଜଙ୍କ ଭଳି ପଡ଼ିଥାଉ ଏଇ କୁଟୀର ମଧ୍ୟରେ। ମୁଁ ଯିବି, ହଁ, ମୁଁ ଯିବି ମୋ ସ୍ୱାମୀଙ୍କ ସନ୍ଧାନେ। କେଉଁଠାରେ ଅଛ ସ୍ୱାମୀ? ସ୍ୱାମୀ!
ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ ମା? ଏ କି ତାଚ୍ଛଲ୍ୟ ଭାଷା ମା? ଦିବାନିଶି, ଦିବାନିଶି ଶ୍ରୀପୟରେ ହୋଇଛି ସେବକ ମା। ମା, ଜାଗ୍ରତ ପ୍ରହରୀ ସୀତାରାମ ମହାମନ୍ତ୍ର ହୃଦୟରେ ମୋର କରୁଛି ଜପ ମା। ହେଲେ ମାତେ, ଆଜି କିମ୍ବା କହି କଟୁ ବାକ୍ୟ ପାଶରୁ କରୁଛ ଅନ୍ତର ମା? ମା, ଅଯୋଧ୍ୟାରୁ ଆସିଲା ସମୟରେ ମୋ ମନରେ କେବେ ବି ମଧ୍ୟ ଆପଣଙ୍କ ଉପରେ ସେମିତି ଧାରଣା ନାହିଁ ମା। ମା, ଅଯୋଧ୍ୟାରୁ ଆସିଲା ସମୟରେ ମୋର ମାତୃଦେବକୁ କହିଥିଲି ନା ମା, କି ଲୋଡ଼ା ନାହିଁ ମୋର ଅଯୋଧ୍ୟାର ରାଜା ସିଂହାସନ, ଲୋଡ଼ା ନାହିଁ ସେ ମୋର ଅଯୋଧ୍ୟାର ପ୍ରଜାଗଣ। ଆପଣଙ୍କ ସେବା ନିମନ୍ତେ ଆସିଅଛି ଏଇ ଚତୁର୍ବର୍ଷ ବନ ମଧ୍ୟରେ ମା। ହେଲେ ମାତେ, ଆଜି କିମ୍ବା କହି କଟୁ ବାକ୍ୟ ଏଇ ପୁତ୍ରକୁ କରୁଛ ଅନ୍ତର ମା?
ମା, ମା ଗୋ ମା।
ମା, ମନ ପକାଅ ମା, ଅଯୋଧ୍ୟାରୁ ଆସିଲା ସମୟରେ ମାତା କୌଶଲ୍ୟା ସୁମିତ୍ରାକୁ କହିଥିଲି ନା ମା, ଏଇ ସୀତା ମାତା ପରା ମୋ ମା। ହେଲେ ମାତେ, ଆଜି କିମ୍ବା କହି କଟୁ ବାକ୍ୟ ଏଇ ପାଶରୁ କରୁଛ ଅନ୍ତର ମା। ମା, କ୍ଷମା କରନ୍ତୁ ମା, ଆପଣଙ୍କ ବାକ୍ୟ ରଖିପାରିଲି ନାହିଁ ମା। ହେଲେ ମା, ଏ କି କଟୁ ବାକ୍ୟ ତାଲସ୍ୟ ଭାଷା ମା। ଏ କର୍ଣ୍ଣ, ତୁ ବଧିର ହୋଇଯା, ଏଇ ଛାତି ତୁ ଫାଟି ଯା, ହୋଇଯାଉ ଝଡ଼ ଝଞ୍ଜା ଦରଡ଼ି, ଆକାଶରେ ଉଲୁକା ବାଦ, ବଜ୍ର ଛିଡ଼ି ପଡୁ ମସ୍ତକେ ମୋହର।
ମା। ମା, ମା ଗୋ।
ମା, ଭାତୃଜାୟା ବୋଲି ତଳି ନେଲି ମଥାରେ, ନଚେତ୍ ଏଇ ଲକ୍ଷ୍ମଣର ଅଭିଶାପରେ ତୁମେ ହୋଇଥାନ୍ତ ଧ୍ୱଂସ, ତୁମେ ହୋଇଥାନ୍ତ ଧ୍ୱଂସ।
ଶ୍ରୀପୟରେ ପୁଜାକରେ ନୀତି ଦିବାନିଶି, କାହିଁକି ଏ କଟୁଛି ମା, କରୁଛି ମିନତି? ଅନିଦ୍ରାରେ
ଏ କି କଟୁ ବାକ୍ୟ କହୁଛ
ଫଳ
ଏ କି ତାତ୍ସଲ୍ୟ ଭାଷା!
ପୂଜୁଥିଲି ଶ୍ରୀପୟରେ ଦିବାନିଶି ମୁହିଁ। ମାଗୋ, ମାଗୋ, ବିପଦରେ ଆଣି ମତେ ପକାଇଲ ତୁମେ। ମା ପରି ମାଟିଏ ଆଉ ନ ପାଇବି, ମାର ପାଦୁକା ପାଣି ଆଉ ନ ସାରିବି।
ମାତେ!
ଧନୁ ଶର ଧରି ଜଗି ରହିବି କାହା ପାଇଁ? ଏହି କି ଯାତନା ତୋର ପୁଅଠାରେ ତୁହି। ମାଗୋ, ମାଗୋ,
ସୁମିତ୍ରାଙ୍କୁ ମା ବୋଲି ଆସିଲି ମୁଁ ସେବା କରିବାକୁ। ଧିକାର ବଚନ ଦେଲ ପୁତ୍ର ଏ ଲକ୍ଷ୍ମଣକୁ, ଛାଡ଼ି ଚାଲି ଯାଉଛି ମା ଏହି କୁଟୀରକୁ। ମାଗୋ, ମାଗୋ, ମାଗୁଛି ମେଲାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ। ସୌମିତ୍ରୀ।
ମା।
ଏ 12 ବର୍ଷ ମଧ୍ୟରେ ମୋର କୋଉଠି ଭୁଲ ରହିଗଲା କି ମା?
ମା, ତୁମେ ମା ନୁହଁ ମା, ନୁହଁ ମା। ଯେଉଁ ମା କି 10 ମାସ 10 ଦିନ ଗର୍ଭ ଦେଇ ଜନ୍ମ ଦେଇଥିଲା ନା ମା, ସେଇ ମାକୁ ତ ମୁଁ ଛାଡ଼ି ଆସିଛି ଅଯୋଧ୍ୟାରେ। ହେଲେ ମା, ଅଯୋଧ୍ୟାରୁ ଫେରିଲା ସମୟରେ ମାତା କୌଶଲ୍ୟା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ଦୁଃଖ କରିବୁ ନାହିଁ। ଏଇ ଜାନକୀ ମାତା ପରା ତ ମା। ହେଲେ ମାତେ, ସେଇ ଜାନକୀ ମାତା କହି କଟୁ ବାକ୍ୟ ପାଶରୁ କରୁଛ ଅନ୍ତର ମା। ମା, ତେବେ ଯାଉଛି ଜନନୀ। ଯିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଦେଇ କାଟି ଯାଉଛି ତିନି ଗୋଟି ରେଖା ମା।
ସୌମିତ୍ରୀ।
ସେଇ ତିନି ଗୋଟି ରେଖା ହେଉଛି ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ରେଖା ମା।
ଲକ୍ଷ୍ମଣ।
ତେବେ ଯାଉଛି ଜନନୀ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର, ସାକ୍ଷୀ ଥାଅ ଏଇ ସାଗର ମଧ୍ୟରେ ସମସ୍ତ। ତେବେ ଯାଉଛି ଜନନୀ।
ବ୍ରହ୍ମା ବିଷ୍ଣୁ
ମା, କାଟିଦେଲି ମାତେ ତିନି ଗୋଟି ରେଖା। ଶୁଣ ମା, ଏଇ ତିନି ଗୋଟି ରେଖାର ରହସ୍ୟ ତୁମକୁ କହୁଛି ବୁଝାଇ। ମା, ଏ ହଉଛି ମୋର ପ୍ରଥମ ରେଖା ମା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା କି ଏଇ ପୃଥିବୀକୁ ସୃଷ୍ଟି କରିଥିଲେ ନା ମା, ସେଇ ପୃଥିବୀ ଖଣ୍ଡ ବିଖଣ୍ଡ ହୋଇଗଲେ ବି ମଧ୍ୟ ପୁଣି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇଯିବ ମା। ହେଲେ ମାତେ, ଗୋଟେ ମନ ଭାଙ୍ଗିଗଲେ ତା କେବେ ଯୋଡ଼ି ହେଇପାରେ ନାହିଁ ମା।
ସୌମିତ୍ରୀ।
ମା, ତୁମକୁ ଯୋଉ ମନ୍ଦିରରେ ସୀତା ମାତା ବୋଲି ପୂଜା କରୁଛନ୍ତି ନା ମା, ଧୂପ ଦୀପ ଅର୍ଘ୍ୟ ଦେଇ ପୂଜା କରୁଛନ୍ତି ନା ମା, ଆପଣ ଯଦି ଏଇ ରେଖା ଅତିକ୍ରମ କର, ତାହେଲେ ସେଇ ଭକ୍ତମାନେ ତୁମକୁ କେବେ ବି ମଧ୍ୟ ପୂଜା କରିବେ ନାହିଁ, ପୂଜା କରିବେ ନାହିଁ ମା। ଆଉ ଏଇ କଥା ମନେ ରଖ ଯେ ସେଇ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ ମା।
ମା, ମା ଗୋ।
ମା।
ମା।
ଏ ହଉଛି ମୋର ଦ୍ୱିତୀୟ ରେଖା ମା।
ସୌମିତ୍ରୀ।
ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ଗୋଲକପତି ବିଷ୍ଣୁ କି ଏଇ ଧରା ଧାମରେ ସପ୍ତମ ଅବତାର ନେଇ ପ୍ରଭୁ ରାମଚନ୍ଦ୍ର ରୂପେ ନେଇଛନ୍ତି ଜନ୍ମ ମା। ସେଇ ରାମଚନ୍ଦ୍ରଙ୍କ ରାଣ ଦେଇ କାଟିଦେଲି ଏଇ ରେଖା ମା। ମା, ତୁମେ ଯଦି ଏଇ ରେଖା ଅତିକ୍ରମ କର ନା ମା, ତାହେଲେ ତୁମକୁ ଯୋଉ ଭକ୍ତମାନେ ମା ମା ବୋଲି ଡାକୁଛନ୍ତି ନା ମା, ତୁମେ ଯଦି ଏଇ ପ୍ରଭୁ ରାମଚନ୍ଦ୍ରଙ୍କ ରେଖା ଅତିକ୍ରମ କର, ତାହେଲେ ସେଇ ଭକ୍ତମାନେ ତୁମକୁ କେବେ ବି ମଧ୍ୟ ମା ବୋଲି ଡାକିବେ ନାହିଁ। ଆଉ ଏଇ କଥା ମନେ ରଖ ଯେ ସେଇ ଗୋଲକପତି ବିଷ୍ଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମକୁ କେବେ ବି ମଧ୍ୟ ସ୍ପର୍ଶ କରିବେ।
ନା ସୌମିତ୍ରୀ।
ଏ ହେଉଛି ମୋର ଅନ୍ତିମ ରେଖା ମା, ଦେବ ଦେବ ମହାଦେବଙ୍କ ରେଖା।
ଯେଉଁ ମହାଦେବ କି ଏଇ ଧରା ଧାମରେ ଏଇ ଲକ୍ଷ୍ମଣ ରୂପେ ନେଇଛନ୍ତି ଜନ୍ମ ମା, ଏ ହେଉଛି ସେଇ ଲକ୍ଷ୍ମଣ ରେଖା ମା।
ସୌମିତ୍ରୀ,
ତୁମେ ଯଦି ଏଇ ଲକ୍ଷ୍ମଣ ରେଖା ଅତିକ୍ରମ କର ନା ମା, ତେବେ କହୁଅଛି ସତ୍ୟ ମା, ତୁମେ ସବୁଦିନ ପାଇଁ ପାତାଳି ହୋଇଯିବ ମା। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ମା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି ଗାର, ଏହି ରେଖା ଡେଇଁ ଗଲେ ଅନିଷ୍ଟ ତୁମର। ପୁତ୍ର ଲକ୍ଷ୍ମଣର ବାକ୍ୟ ନୋହିବ ଅନ୍ୟଥା, ମନେ ରଖିଥିବ ତୁମେ ସତୀ ମାତା ସୀତା। ମାଗୋ, ମାଗୋ, ନେଉଛି ବିଦାୟ ଆଜି ପୁତ୍ର ଲକ୍ଷ୍ମଣ ଗୋ। ଲକ୍ଷ୍ମଣ, ସୌମିତ୍ରୀ। ବିଦାୟ ମା।
ଏତେ ହୃଦୟ।
ବିଦାୟ ମାତେ, ବିଦାୟ। ଯିବା ପୂର୍ବରୁ ଗୋଟିଏ କଥା ମନେ ରଖ ଯେ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ବି ମଧ୍ୟ ଏଇ ଲକ୍ଷ୍ମଣ ରେଖା କେବେ ବି ମଧ୍ୟ ଅତିକ୍ରମ କରିବ ନାହିଁ ମା। ତେବେ ଯାଉଛି ଜନନୀ, ସୁଖେ ଥାଅ କୁଟୀରରେ ତୁମେ। ଏ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କ ବାକ୍ୟ ଅମାନ୍ୟ କରି ଆସିଯାଉଛି ପ୍ରଭୁ। ଏଥିରେ ଏଇ ଅଧମର ଯଦି ଥିବ କ୍ଷମା, କରିଦେବ କ୍ଷମା ପ୍ରଭୁ। ବିଦାୟ ମାତେ।